Hello friends, good morning, welcome to my channel Jay Jagannath. Miki kitchen ବ୍ଲଗ୍କୁ ଆପଣଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ରେସିପି ପ୍ରସ୍ତୁତ କରିକି ଦେଖେଇବି, ପୁରା ଭିନ୍ନ ପ୍ରକାରର। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। କିଛି ଦେଖନ୍ତୁ, ଏଠି ମୁଁ କିଛି ଭେଣ୍ଡି ନେଇଛି। ବହୁତ ସୁନ୍ଦର ଆଉ ଫ୍ରେଶ୍ ଭେଣ୍ଡି ହେଇଛି। 400 ଗ୍ରାମର ଭେଣ୍ଡିକୁ ମୁଁ ଏଠି ନେଇଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଟିକ୍ ଟିକ୍ କରି କାଟି ନେବି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭେଣ୍ଡି ଗୁଡ଼ିକ ଏହିପରି ଭାବରେ ଟିକ୍ ଟିକ୍ କରି କାଟି ନେବା। ସବୁଗୁଡ଼ିକ ମୁଁ ଏବେ କାଟିଦେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ କାଟି ନେବେ। ଏହିପରି ଭାବରେ ସବୁ ଛୋଟ ଛୋଟ ପିସ୍ କାଟି ନେବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର ଫାଇନାଲି କାଟି ସାରିଲିଣି ମୁଁ। ଏବେ ଦେଖନ୍ତୁ, ଏହିପରି ଆମେ କାଟିଦେବା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି କିଛି ଅରୁଆ ଚାଉଳ ମୁଁ ରାତିରୁ ବତୁରେଇକି ରଖିଥିଲି। 500 ଗ୍ରାମ ଅରୁଆ ଚାଉଳ ମୁଁ ବତୁରେଇକି ରଖିଥିଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଧୁଆଧୁଇ କରିଦେଇଛି ଆଉ ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡର କରିବା। ଏବେ ଆମେ ଗ୍ରାଇଣ୍ଡର ଜାର୍ ଆଣିକିରି ସେଥିରେ ଯେତିକି ଚାଉଳ ବତୁରେଇଥିଲି, ସେତିକିରୁ ମୁଁ 50% ଏବେ ସେଥିରେ ଦେଇଦେବି। ଆଉ ଭେଣ୍ଡି ମଧ୍ୟ, ଯେଉଁ ଭେଣ୍ଡିକୁ ମୁଁ କାଟିକି ରଖିଥିଲି, ସେଥିରୁ ମଧ୍ୟ ଅଧା ଦେଇଦେବି। ଦେଖନ୍ତୁ, ସେଥିରେ ଭେଣ୍ଡିରୁ ଅଧା ଆଉ ଚାଉଳରୁ ଅଧା ମୁଁ ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡରଟି ଗ୍ରାଇଣ୍ଡିଙ୍ଗ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣ ବଟରଟି ପ୍ରସ୍ତୁତ କରିବେ। ଦେଖନ୍ତୁ, ଅତି ମୋଟା କରିବେନି କି ଅତି ପାଣି କରିବେନି, ଏହିପରି ଭାବରେ କରିବେ। ଚାଲନ୍ତୁ, ଏବେ ପୁଣି ଆମେ ଯେଉଁ ଚାଉଳକୁ ଆଉ ଭେଣ୍ଡିକୁ ରଖିଥିଲେ, ଏବେ ପୁଣି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି, କାହିଁକି ନା ତାକୁ ଏକା ଥରକରେ କଲେ ଭଲ ଭାବେ ହେଇପାରିବନି ଗ୍ରାଇଣ୍ଡିଙ୍ଗ। ସେଥିପାଇଁ ମୁଁ ଦୁଇ ଭାଗ କରି କରିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ପିଠଉ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଆପଣ ଏମିତି କରିବେ ଯେମିତିକି ଅତି ମୋଟା ହେବନି କି ବେଶୀ ପତଳା ମଧ୍ୟ ହେବନି। ଦେଖନ୍ତୁ, ଏହିପରି ଭାବରେ ଆପଣ ପ୍ରସ୍ତୁତ କରିନେବେ। ଏବେ ଚାଲନ୍ତୁ, ଆମେ ସେଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ କିଛି 1.5 ଚାମଚ ଲୁଣ ଦେଇଦେଇଛି। ଆପଣ ସ୍ୱାଦ ଅନୁଯାୟୀ ଦେବେ। ତାକୁ ଆମେ ପୁଣି ମିକ୍ସ କରିନେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଅତି ପତଳା କରିବେନି ତ ହେଇପାରିବନି, ରେସିପିଟି ପ୍ରସ୍ତୁତ ହେଇପାରିବନି। ତେଣୁ ଦେଖନ୍ତୁ, ତାକୁ ଲୁଣ ଦେଇଦେଲି ଆଉ ତାକୁ ମୁଁ 10-15 ମିନିଟ୍ ଘୋଡ଼େଇକିରି ରଖିଦେବି। ଚାଲନ୍ତୁ, ଏବେ ଆମେ ପିଠଉଟି ପ୍ରସ୍ତୁତ କରିଦେଇଛେ ଆଉ ତାକୁ ଏବେ ଘୋଡ଼େଇ ନେବା। ତାକୁ 10-15 ମିନିଟ୍ ତାକୁ ଭଲ ଭାବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଘୋଡ଼େଇକି ରଖିଦେଲି। ଏବେ ଚାଲନ୍ତୁ, ଆମେ ତାକୁ ଛାଡ଼ି ନେବା 15 ମିନିଟ୍। ଏବେ ଚାଲନ୍ତୁ, ଆମର 15 ମିନିଟ୍ ହେଇଯାଇଛି। ଏବେ ଆମେ ତାୱାରେ କିଛି ତେଲ ଦେଇଦେବା, ଗରମ କରିନେବା। ଏବେ ଆମେ ତାକୁ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଘରେ ନିଶ୍ଚିତ ଭାବରେ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଯେଉଁ ପିଠଉଟି ମୁଁ ପ୍ରସ୍ତୁତ କରିଛି, ବହୁତ ସୁନ୍ଦର ଭାବରେ ଆମର ପିଠଉଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପିଠା ପ୍ରସ୍ତୁତ କରିନେବେ। ଅଳ୍ପ ଅଳ୍ପ ସ୍ଲାଇଡ଼ ତେଲ ଟିକେ ଦେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ପିଠାଟି ବହୁତ ସୁନ୍ଦର ଭାବରେ ହେଇଯାଇଛି ଆଉ କିଛି ବି ଭାଙ୍ଗିନି। ଅରୁଆ ଚାଉଳ ଆମର ଭେଣ୍ଡିକୁ ନେଇକି ଯେଉଁ ରେସିପିଟି ମୁଁ ପ୍ରସ୍ତୁତ କରିଛି, ତାହା ଆମର ଛତିଶଗଡ଼ର ପ୍ରସିଦ୍ଧ ପିଠା। ତେଣୁ ଆପଣମାନେ ନିଶ୍ଚିତ ଘରେ ଟ୍ରାଏଲ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖିବାକୁ ଯେପରି ଭାବରେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ଏହା ସହିତ କେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ, ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଆଉ ଗୋଟେ ଯୋଡ଼େ ବନେଇ ନେବା। ଦେଖନ୍ତୁ, ଆମର ଯେଉଁ ପିଠଉ ପ୍ରସ୍ତୁତ କରି ରଖିଥିଲେ ସେ ଆସ୍ତେ ଆସ୍ତେ ବସିଯିବ। ତେଣୁ ଆପଣ ଟିକେ ଟିକେ ମଝିରେ ପାଣି ଦେବେ ଆଉ ସ୍ୱାଦ ଅନୁଯାୟୀ ଟିକେ ଚାହିଁଲେ ଲୁଣ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ପିଠଉଟି ହେଇଛି। ଏବେ ଦେଖନ୍ତୁ, ମୁଁ ସେହିପରି ଭାବରେ ମୁଁ ଆଉ ଯୋଡ଼େ ବନେଇ ଦେଉଛି। ସେମିତି ହିଁ ପିଠାଟି ହେବ, ବିଲକୁଲ ଭାଙ୍ଗିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସ୍ଲାଇଡ଼ ତେଲ ଟିକେ ଆଗ ଦେଇଦେବେ, ତ ଗରମ ହେଲା ପରେ ପିଠାଟି ବନେଇବେ। ଦେଖନ୍ତୁ, ତାହେଲେ ଭଲ ଭାବରେ ପିଠାଟି ବାହାରି ଆସିବ। ଦେଖନ୍ତୁ, ଏପରି ଭାବରେ ଆପଣ ପ୍ରସ୍ତୁତ କରିବେ। ବହୁତ ସଫ୍ଟ ଲାଗୁଛି। ପିଠଉ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ବଢ଼ିଆ ଭାବରେ ବନିଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପିଠା ଗୁଡ଼ିକ ସବୁ ପିଠା ଗୁଡ଼ିକ କରିନେଇଛି। ମୁଁ ଆପଣଙ୍କୁ କହିଥିଲି କାହା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଚାରୋଟି ଟମାଟୋକୁ ଏଠି କାଟିକି ରଖିଥିଲି। ଏବେ ଦେଖନ୍ତୁ, କିଛି ପିଆଜ, ଦୁଇଟି ପିଆଜ, କିଛି ରସୁଣ ଆଉ କିଛି ଅଦା, କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେବି। ଆଉ ଟିକେ ସମୟ ତେଲରେ, ଟିକେ ତେଲରେ ମୁଁ ସ୍ଲାଇଡ଼ ଭାଜି ନେବି। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ କିଛି ହଳଦୀ ଦେଇଦେବା। ଚାଲନ୍ତୁ, ଏବେ ଆମେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କିଛି ହଳଦୀ ଦେଇଦେବା ଆଉ ଅଳ୍ପ ସମୟ ପାଇଁ ଭାଜି ନେବା। ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନାହିଁ, ଅଳ୍ପ ସମୟ ଭାଜି ନେବା, ଯେମିତିକି ଟିକେ ଟିକେ ସିଝିଥିବା ଦରକାର ଅଦା ଆଉ ରସୁଣ, ସେହିପରି ଭାବରେ ଆମେ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେଇଛି, ତା'ର ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଟମାଟୋ ଟିକେ ଯଦି ମୁଁ ତେଲରେ ଅଳ୍ପ ସ୍ଲାଇଡ଼ ଭାଜି ନେବି, ତାହେଲେ ତା'ର କଞ୍ଚା ଅଂଶ ରହିବନି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତେଣୁ ଏହିପରି ଭାବରେ ଭାଜି ନେବି ଆଉ ଅଳ୍ପ ସମୟ ଟିକେ ଭାଜିଲା ପରେ ତାକୁ କାଢ଼ିକି ଥଣ୍ଡା କରିନେବେ। ଏବେ ଦେଖନ୍ତୁ, ମୁଁ ତାକୁ କାଢ଼ି ନେଲି ଆଉ ତାକୁ ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ଦେଖନ୍ତୁ, ଭେଣ୍ଡି ଓ ଅରୁଆ ଚାଉଳକୁ ନେଇକି ମୁଁ ଯେଉଁ ରେସିପିଟି ପ୍ରସ୍ତୁତ ଆଜି କରିଛି, ଚକୁଳି ପିଠା, ଦେଖନ୍ତୁ ବହୁତ ସଫ୍ଟ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ମୁଁ ଚଟଣି ମଧ୍ୟ ପ୍ରସ୍ତୁତ କରିଦେଇଛି ଟମାଟୋରେ, ଆଉ ସେଥିରେ କିଛି ଫୁଟଣ ମୁଁ ଦେଇଦେବି। ଦେଖନ୍ତୁ, ଫୁଟଣ ଟିକେ ଦେଲେ ତା'ର ଫ୍ଲେଭର୍ ଭଲ ଆସିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏଲ୍ କରିବେ। ଆଉ ଏଇ ରେସିପିଟି ବେଶୀ କରି ଆମର ଯେଉଁ ଛତିଶଗଡ଼ ପଟର ଲୋକମାନଙ୍କୁ ବହୁତ ପସନ୍ଦ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏଲ୍ କରନ୍ତୁ ଆଉ ଥରେ ଯଦି ଆପଣ ଘରେ ବନାଇବେ, ତାହେଲେ ବାରମ୍ବାର ଖାଇବାକୁ ବହୁତ ଇଚ୍ଛା ହେବ। ତେଣୁ ଆପଣ ଥରେ ନିଶ୍ଚିତ ଟ୍ରାଏଲ୍ କରିବେ ଆଉ କେମିତି ଲାଗିଲା ରେସିପିଟି ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏବେ ରହୁଛି, ମୁଁ ଆଉ ଗୋଟିଏ ପୁଣି ଭିଡ଼ିଓ ନେଇ ଆସିବି, ଭଲ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କୁ ଯେପରି ଭଲ ଲାଗିବ ସେହିପରି ଭିଡ଼ିଓଟି ନେଇକି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।